ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ। ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀର ଟିକି ଚଢ଼େଇ କବିତାର ସମସ୍ତ ପ୍ରଶ୍ନ ଉତ୍ତର ପିଲାମାନେ ଆମେ ଡିସ୍କସନ୍ କରିବା। ଯେତେ ବି ପ୍ରଶ୍ନ ଗୁଡ଼ିକ ଅଛି, ସବୁଗୁଡ଼ିକର ଉତ୍ତର ଆମେ ଏଇନା ଡିସ୍କସନ୍ କରିବା ଆଜି। ପିଲାମାନେ ଦେଖ, ଗୋଟି ଗୋଟି କରିନା ସବୁ ପ୍ରଶ୍ନର ଉତ୍ତର ଆମେ ଦେଖିବା କ'ଣ କ'ଣ ଅଛି। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି। ପିଲାମାନେ ଦେଖ, ଏଠି ଲେଖା ହେଇଛି। ପିଲାମାନେ ଦେଖ, ଆସ କଥା ହେବା। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି କ'ଣ? ପିଲାମାନେ ଦେଖ, ସବୁ ଜୀବଜନ୍ତୁ ଘରେ ରହିବାର ଆବଶ୍ୟକତା ଅଛି କି ନାହିଁ, କାରଣ ସହ ଉତ୍ତର କୁହ। ପିଲାମାନେ, ଏହାର ଉତ୍ତର ପିଲାମାନେ ଚାଲ ଦେଖିବା। ପିଲାମାନେ ଦେଖ, ଏହାର ସଠିକ୍ ଉତ୍ତର ଅଛି। ଦେଖ ପିଲାମାନେ, କ'ଣ ହେବ ନା ହଁ, ସମସ୍ତ ଜୀବଜନ୍ତୁ ପାଇଁ ନିଜ ଘରେ ରହିବା ଆବଶ୍ୟକ, କାରଣ ତାର ସେମାନଙ୍କୁ ସୁରକ୍ଷା ଓ ଆଶ୍ରୟ ଦେଇଥାଏ। ଏହା ସହିତ ଘରେ ରହିଲେ ସେମାନେ ଶତ୍ରୁ ଓ ବିପତ୍ତିରୁ ରକ୍ଷା ପାଇପାରନ୍ତି। ପିଲାମାନେ ଦେଖ, ଏଇନା ଦ୍ୱିତୀୟ ପ୍ରଶ୍ନକୁ ଦେଖ। ପିଲାମାନେ, କ'ଣ ଲେଖା ହେଇଛି ନା 2 ନମ୍ବର ପ୍ରଶ୍ନ, ପକ୍ଷୀମାନେ କେଉଁଠି ରୁହନ୍ତି? ପିଲାମାନେ, ପକ୍ଷୀମାନେ କେଉଁଠି ରୁହନ୍ତି? ପିଲାମାନେ ଆନ୍ସର ଦେଖ, ପକ୍ଷୀମାନେ କେଉଁଠି ରୁହନ୍ତି ନା ଆନ୍ସର, କେତେକ ପଶୁ ଗୃହ ପଶୁ ପକ୍ଷୀ, କେତେକ ପଶୁ ପକ୍ଷୀ ଗୃହପାଳିତ, ଆଉ କେତେକ ବନ୍ୟ ପଶୁ, ଗୃହପାଳିତ ପଶୁ ଗୁଡ଼ିକ ଘରେ ରୁହନ୍ତି, ଆଉ ବନ୍ୟ ପଶୁ ଗୁଡ଼ିକ କେଉଁଠି ରୁହନ୍ତି ନା ବଣ ଜଙ୍ଗଲରେ ବାସ କରନ୍ତି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା ତୁମ ପରିବାର ସଦସ୍ୟମାନେ କାହିଁକି ଘରୁ ବାହାରକୁ ଯାଆନ୍ତି? ପିଲାମାନେ, ତୁମ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କାହିଁକି ବାହାରକୁ ଯାଇଥାନ୍ତି ପଚାରିଛି ପ୍ରଶ୍ନରେ। ପିଲାମାନେ, ଉତ୍ତର ଦେଖିବା ଚାଲନ୍ତୁ। ପିଲାମାନେ, ଏହାର ସଠିକ୍ ଆନ୍ସର ହେବ, ଦେଖ ପିଲାମାନେ, 3 ନମ୍ବରର ଆନ୍ସର କ'ଣ ହେବ ନା ମୋ ପରିବାରର ସଦସ୍ୟମାନେ କାମ କରନ୍ତି, ହାଟ ବଜାର, ଡାକ୍ତରଖାନା, ପଢ଼ିବା ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବାହାରକୁ ଯାଇଥାନ୍ତି। ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ପିଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 4 ନମ୍ବର କ୍ୱେଶ୍ଚିନ୍, ତୁମ ଘରକୁ କିଏ ଆସିଲେ ବା ତୁମେ କାହା ଘରକୁ ବୁଲିବାକୁ ଗଲେ କିପରି ଅନୁଭବ ହୁଏ? ପିଲାମାନେ ଚାଲ ଉତ୍ତର ଦେଖିବା। ଦେଖ ମାନେ କିପରି ଅନୁଭବ ହୁଏ। ଦେଖ ପିଲାମାନେ, 4 ନମ୍ବର ଉତ୍ତର, ଆମ ଘରକୁ କିଏ ଆସିଲେ ବା ମୁଁ କାହା ଘରକୁ ଗଲେ ବୁଲିବାକୁ ଗଲେ ମୋତେ ବହୁତ ଖୁସି ଅନୁଭୂତ ହୁଏ ବା ଖୁସି ଲାଗେ। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ମାନେ। ପିଲାମାନେ, ଏଠି କ'ଣ ଦେଇଛି 5 ନମ୍ବର, ତୁମେ ଭାବୁଛ କି ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ? ପ୍ରତ୍ୟେକ ପିଲାଙ୍କ ଅନୁଭୂତିକୁ ମନ ଦେଇ ଶୁଣ, ଏ ସମ୍ପର୍କରେ ତୁମ ଅନୁଭୂତି କୁହ। ପିଲାମାନେ ଉତ୍ତର ଦେଖିବା କ'ଣ ଅଛି। ଦେଖ ପିଲାମାନେ, 5 ନମ୍ବରର ଉତ୍ତର ଦେଖ, ଏଠି କ'ଣ ଲେଖା ହେଇଛି? ହଁ, ପକ୍ଷୀମାନଙ୍କ ପରି ଆମେ ବି ଧୀରେ ଧୀରେ ବଡ଼ ହେଉ ଓ ସଂସାରକୁ ଦେଖୁ, ନୂଆ ନୂଆ କଥା ଜାଣିପାରୁ। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଇଏ ଆସ କଥା ହେବାର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ପିଲାମାନେ ତମେ ପାଇଯାଇଥିବ। ପିଲାମାନେ, ଆମେ ତଳକୁ ଯିବା ଏବେ ଚାଲନ୍ତୁ। ପିଲାମାନେ ଦେଖ କ'ଣ ଲେଖାଯାଇଛି ନା ଭାଷାର କଥା ପଢ଼ ଓ ବୁଝ। ପିଲାମାନେ ବୁଝିବା ଓ ଆମେ ସଜାଡ଼ିକି ଲେଖିବା ପାଇଁ ସିଏ ଆମକୁ କହିଛି। କ'ଣ ଲେଖିଛି? ଅସଜଡ଼ା ପଦକୁ ସଜାଡ଼ି ପାଖ କୋଠରୀରେ ଲେଖ। ସେ ଲେଖିଛି କ'ଣ? ଭାବିଲି ସୁନ୍ଦର କେତେ ଦୁନିଆ। ପିଲାମାନେ, ଭାବିଲି ସୁନ୍ଦର କେଡ଼େ ଦୁନିଆ। ପିଲାମାନେ, ଏହାର ଉତ୍ତର କ'ଣ ହେବ ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର ହେବ, କ'ଣ କହିଲ? ଭାବିଲି ଦୁନିଆ କେତେ ସୁନ୍ଦର। ସଜାଡ଼ିକିନା ଲେଖିଲେ କ'ଣ ହେବ ନା ଭାବିଲି ଦୁନିଆ କେତେ ସୁନ୍ଦର। ପିଲାମାନେ, ଆମେ ତଳକୁ ଯିବା, କ'ଣ ଲେଖାଯାଇଛି ଦେଖିବା। ବସାରୁ ପୁଣି ଆସି ମୁହିଁ ଦିନେ। ପିଲାମାନେ, ବସାରୁ ପୁଣି ଆସି ମୁହିଁ ଦିନେ, ଏହାକୁ ସଜାଡ଼ିକିନା ଚାଲ ପିଲାମାନେ ଲେଖିବା। ପିଲାମାନେ, ଏଟାକୁ ସଜାଡ଼ିକିନା ଲେଖିଲେ କ'ଣ ହେବ? ଏଟା ଦେଖ ପିଲାମାନେ, ପୁଣି ଦିନେ ମୁହଁ ବସାରୁ ଆସି, ପୁଣି ଦିନେ ମୁହଁ ବସାରୁ ଆସି ହେବ ପିଲାମାନେ ସଠିକ୍ ଆନ୍ସର। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ତା ତଳ କ୍ୱେଶ୍ଚିନ୍ଟା କ'ଣ ଦେଇ ଦେଖ ପିଲାମାନେ, ହସେ ସଂସାରର ଫୁଲ ଫଳେ ସାରା ସାରା। ପିଲାମାନେ, ଏଇଟାକୁ ସଜାଡ଼ିକିନା ଲେଖିଲେ କ'ଣ ହେବ? ପିଲାମାନେ ଚାଲ ଦେଖିବା। ପିଲାମାନେ, ଏହାକୁ ସଜାଡ଼ିକିନା ଲେଖିଲେ ହେବ ଫୁଲ ଫଳେ ହସେ ହସେ ସାରା ସଂସାର। ପିଲାମାନେ, ଫୁଲ ଫଳ ହସେ ସାରା ସଂସାର। ପିଲାମାନେ, ଆମେ ଯିବା ତଳକୁ, କ'ଣ ଅଛି ଦେଖିବା। ପିଲାମାନେ, ସଭା ତଳଟା କ'ଣ ଲେଖାଯାଇଛି ଦେଖ, ବସି ମୁଁ ହୁଇଲି ଗଛରେ ଖୁସି, ବସି ମୁଁ ହୁଇଲି ଗଛରେ ଖୁସି। ଦେଖିବା ପିଲାମାନେ, ଏଇ ପଦଟାକୁ ସଜାଡ଼ିକିନା ଲେଖିଲେ କ'ଣ ହେବ? ପିଲାମାନେ, ଏଇ ପଦଟିକୁ ସଜାଡ଼ି ଲେଖିଲେ କ'ଣ ହେବ ନା ଗଛରେ ବସି ମୁଁ ହୁଇଲି ଖୁସି। ପିଲାମାନେ, ଏଇଟା ଯେଉଁ ବାସି ଭଳିଆ ଲାଗୁଛି ପିଲାମାନେ, ଏଇଟା ବୋ ଖାଲି ପିଲାମାନେ ଆରଟା ଭୁଲ କରିଦେଇଛି ପିଲାମାନେ, ଟିକେ ଦେଖିକି। ପିଲାମାନେ, କ'ଣ ହେବ ନା ଗଛରେ ବସି ମୁଁ ହୁଇଲି ଖୁସି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ପିଲାମାନେ, ଆମେ 1 ନମ୍ବର ପ୍ରଶ୍ନ ସଜାଡ଼ି ଦେଇଥିଲେ, ମାନେ ଭାବିଲି ସୁନ୍ଦର କେଡ଼େ ଦୁନିଆ, ବସାରୁ ପୁଣି ଆସି ମୁହିଁ ଦିନେ, ହସେ ସଂସାର ଫୁଲ ଫଳେ ସାରା, ବସି ମୁଁ ହୁଇଲି ଗଛରେ ଖୁସି। ପିଲାମାନେ, ଆମେ ସବୁ ସଜାଡ଼ି ଲେଖିଦେଲେ। ଏବେ ପିଲାମାନେ ଆମେ 2 ନମ୍ବରକୁ ଯିବା ନା 2 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖ ନା 2 ନମ୍ବର ପ୍ରଶ୍ନ ଅଛି, କବିତାରେ ଅଣ୍ଡା ପରି ଆକାର ପଦ ସହିତ କେଉଁ ପଦଟି ମେଳ ଖାଉଛି?
ଏବଂ ମେଳ ଖାଉଛି କୁହ ଏବଂ ଲେଖ। ପିଲାମାନେ, ଏହା କ'ଣ ହେବ? ବସା। କ'ଣ ହେବ ପିଲାମାନେ? ନା ପକ୍ଷୀର ବସା। ଏଇଟା ହେବ ଆନ୍ସର। କ'ଣ ହେବ ନା ପକ୍ଷୀର ବସା। ପିଲାମାନେ, ଆମେ ଯିବା ତଳକୁ। ତଳେ କ'ଣ ଦେଇଛି ପିଲାମାନେ ଦେଖ ନା, ତଳେ ଦିଆହେଇଛି, କ'ଣ ଦିଆହେଇଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ଫୁଲ ପାଖୁଡ଼ାରେ ଖୋଜି ଖାଲି ସ୍ଥାନରେ ଲେଖ। ବୃକ୍ଷ, ମାତା, ଧରା, ବିହଙ୍ଗ, ନୀଡ଼। ପିଲାମାନେ, ଏହା ଏମାନଙ୍କର ମାନେ କ'ଣ ଯୋଡ଼ିବା ପାଇଁ ସେ ପ୍ରଶ୍ନ ଗୁଡ଼ିକର କହିଛି। ପିଲାମାନେ, ଆମେ ଦେଖିବା ଏହାର ଉତ୍ତର କ'ଣ ହେବ। ପିଲାମାନେ, ଏହାର ଉତ୍ତର ଦେଖ ପିଲାମାନେ, ଏଠି ଲେଖିଦେଇଛି ମୁଁ 3 ନମ୍ବରର ଗଛ। ବୃକ୍ଷର ହେବ ପିଲାମାନେ ଗଛ, ମାତାର ହେବ ମା, ଧରାର ହେବ ପୃଥିବୀ, ବିହଙ୍ଗର ହେବ ପକ୍ଷୀ, ନୀଡ଼ର ହେବ ବସା। ପିଲାମାନେ ବୁଝିପାଇଲ? ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ବୁଝିପାଇଲ? ଦେଖ ପିଲାମାନେ, କ'ଣ କହିଥିଲି ନା ବୃକ୍ଷର ହେବ ଗଛ, ତାପରେ କୋଉଠି ଯିବ ପିଲାମାନେ? ତାପରେ ଯିବ ମାତା। ମାତା କୋଉଠି ଯିବ? ମାତା ଯିବ ପିଲାମାନେ ମା ପାଖକୁ। ମା ପାଖକୁ ଗଲା। ତାପରେ ପିଲାମାନେ କ'ଣ ଅଛି ନା ଧରା। ଧରା କହିଲେ କ'ଣ ପିଲାମାନେ? ଧରା କହିଲେ ପୃଥିବୀ। ଧରା କୋଉଠି ଯିବ ନା ପୃଥିବୀ ପାଖକୁ ଯିବ ପିଲାମାନେ। ପୃଥିବୀ ପରେ କ'ଣ ଅଛି ଦେଖ ପିଲାମାନେ, ବିହଙ୍ଗ। ବିହଙ୍ଗ କୋଉଠି ଯିବ? ପକ୍ଷୀ ପାଖକୁ। ପକ୍ଷୀ ପରେ କ'ଣ ଅଛି ପିଲାମାନେ? ନୀଡ଼। ନୀଡ଼ କହିଲେ କ'ଣ ପିଲାମାନେ? ନା ବସା। ପିଲାମାନେ ଦେଖ, ମୁଁ ଯୋଡ଼ି ନେଲି। ମୁଁ ଯେଉଁ ଅନୁସାରେ ଯୋଡ଼ିଲି ପିଲାମାନେ, ସେଇ ଅନୁସାରେ ତୁମେ ଲେଖିବ। ମୁଁ ୟା ପୂର୍ବରୁ ମଧ୍ୟ ଦେଖେଇ ଦେଇଥିଲି। ବୃକ୍ଷର ହେବ କ'ଣ? ଗଛ। ହେଲା କି ନା ପିଲାମାନେ? ପିଲାମାନେ, ତଳକୁ ଯିବା ଆମେ ଏବେ। ପିଲାମାନେ ଦେଖ କ'ଣ ଲେଖାଯାଇଛି। ଲେଖାଯାଇଛି ପିଲାମାନେ, କ'ଣ ଲେଖାଯାଇଛି ଦେଖ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ବିକଳ୍ପ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ତଳେ ଦିଆଯାଇଥିବା କୁଠରୀରେ ଲେଖ। କବିତାରେ ଅନୁକରଣ। ପିଲାମାନେ ଦେଖ, ଲେଖାଯାଇଛି କ'ଣ କ ନା କବିତାରେ ଅନୁକରଣରେ ବାହାର ଦୁନିଆର ସହିତ କେଉଁ ଶବ୍ଦ ଜଡ଼ିତ ବୋଲି ତମେ ଭାବୁଛ? ପିଲାମାନେ, କେଉଁ ଶବ୍ଦ ଜଡ଼ିତ? ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆକାଶ। କ'ଣ ହେବ ପିଲାମାନେ? ନା ଆକାଶ। ପିଲାମାନେ, ଏଇଠି ଲେଖିବ କ'ଣ? ଆ କରେ ଆକାରେ କାଶ, ଆକାଶ। ପିଲାମାନେ, ଆକାଶ ଲେଖିବ ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ, ଆମେ ଯିବା ଖ କୁ। ପିଲାମାନେ, ଖ ଦେଇଛି କ'ଣ ନା କାହାର ବିରାଟ ଦେହ ଦେଖି ପକ୍ଷୀ ଶାବକଟି ଭୟଭୀତ ହୋଇଗଲା? କାହାର ପିଲାମାନେ, କାହାର? ଏହାର ମଧ୍ୟ ଆନ୍ସର ହେବ ଆକାଶ। କ'ଣ ପିଲାମାନେ? ନା ଆକାଶର ବିରାଟ ରୂପ ସେ ଦେଖି ଶାବକଟି ଭୟଭୀତ ହେଲା। ପିଲାମାନେ ଦେଖ, ଗ ଦେଇଛି। ଗ କ'ଣ ଦେଇଛି ପିଲାମାନେ ଦେଖ, ପ୍ରଶ୍ନ ଦେଇଛି, ପକ୍ଷୀ ଛୁଆଟି ବସାଟି କିପରି ଥିଲା? ପକ୍ଷୀ ଛୁଆଟିର କ'ଣ ବସାଟି କିପରି ଥିଲା? ନା ପିଲାମାନେ, ଛୋଟ ଥିଲା। କିପରି ଥିଲା ନା ଛୋଟ। ପିଲାମାନେ, ୟାର ଆନ୍ସର ହେଇଯିବ ଏଇଟା, ଛୋଟ। ପିଲାମାନେ ବୁଝିପାରିଲ? ପିଲାମାନେ, ତଳକୁ ଯିବା। ଦେଖ ଲେଖାଯାଇଛି କ'ଣ ପିଲାମାନେ ଦେଖ ନା ଲେଖାଯାଇଛି, କବିତାଟିରେ ସକାଳ ସୂରୁଜ କିରଣ ବୋଲି କ'ଣ କୁହାଯାଇଛି? ନା କ'ଣ କୁହାଯାଇଛି? ନା କଅଁଳ ଖରାକୁ କୁହାଯାଇଛି। ନା କାହାକୁ କୁହାଯାଇଛି? ନା କଅଁଳ ଖରାକୁ କୁହାଯାଇଛି। କ'ଣ କଅଁଳ ଖରାକୁ କୁହାଯାଇଛି? ସକାଳ ସୂରୁଜ। ପିଲାମାନେ ବୁଝିପାରିଲ? ପିଲାମାନେ, ଆମେ ତଳକୁ ଯିବା ଏବେ। ପିଲାମାନେ ଦେଖ ନା ତଳେ କ'ଣ ଲେଖା ହେଇଛି, ତାର ଉତ୍ତର ଆମେ ନା ଦେଖିବା। ପିଲାମାନେ ଦେଖ, ଲେଖା ହେଇଛି ଏଠି ନା କ'ଣ ଲେଖା ହେଇଛି? ନା ଲେଖା ହେଇଛି, ଆସ ଉତ୍ତର ଲେଖିବା। ପିଲାମାନେ, ଆମେ ମିଶିକି କ'ଣ କରିବା ନା ଉତ୍ତରକୁ ଲେଖିବା। ଲେଖା ହେଇଛି କ'ଣ? ପ୍ରଥମ ପ୍ରଶ୍ନ ଗୁଡ଼ିକ କ'ଣ ଲେଖା ହେଇଛି ପିଲାମାନେ ଦେଖ, ଲେଖା ହେଇଛି, ପକ୍ଷୀ ଛୁଆଟିର ଭାବନାକୁ ନିଜ ଭାଷାରେ ଲେଖ। ପିଲାମାନେ, ଏହାର ସଠିକ୍ ଆନ୍ସର ଦେଲ ଦେଖିବା। ପିଲାମାନେ, 1 ନମ୍ବରର ପିଲାମାନେ ଉତ୍ତର କ'ଣ ଦେଖ। ପିଲାମାନେ, 1 ନମ୍ବର କ'ଣ ତାର ଆନ୍ସର ହେବ ନା ପକ୍ଷୀ ଛୁଆଟି ନିଜ ବସାରେ ଯେତେବେଳେ ରହୁଥିଲା, ସେ ସେତେବେଳେ ତା ବସାକୁ ଦୁନିଆ ବୋଲି ଭାବୁଥିଲା। ମାତ୍ର ଯେତେବେଳେ ସେ ବାହାରକୁ ବାହାରିଲା, ଦୁନିଆ ଓ ପ୍ରକୃତିର ବିରାଟ ରୂପ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ପିଲାମାନେ, ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମାନେ ଦେଖ, ଏଠି କ'ଣ ଦେଇଛି ନା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପକ୍ଷୀ ଛୁଆଟି ଖୁସି ହେବାର କାରଣ କ'ଣ? ପିଲାମାନେ, ଯେଉଁ ପକ୍ଷୀ ଛୁଆଟି ଖୁସି ହେଲା, ସେ କାହିଁକି ଖୁସି ହେଲା, ତା କାରଣ କ'ଣ? ପିଲାମାନେ, ଚାଲ ଏହାର ଉତ୍ତର ଦେଖିବା। ପିଲାମାନେ, ପକ୍ଷୀ ଛୁଆଟିର ଖୁସି ହେବାର କାରଣ 2 ନମ୍ବର ଆନ୍ସର ଦେଖ ପିଲାମାନେ କ'ଣ ଦେଇଛି ନା ପକ୍ଷୀ ଛୁଆଟି ବାହାରର ସୁନ୍ଦର ଦୁନିଆକୁ ଦେଖି ଖୁସି ହେଲା। କିଏ? ନା ପକ୍ଷୀ ଛୁଆଟି। ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନକୁ ଦେଖ କ'ଣ ଲେଖା ହେଇଛି ନା ତୁମେ ବଡ଼ ହେଲେ କ'ଣ କରିବ, ନିଜ ମନରୁ ଲେଖ। ପିଲାମାନେ, ତୁମେ ଯେତେବେଳେ ବଡ଼ ହେଇଯିବ ତୁମେ କ'ଣ କରିବ ତାହା ମନରୁ ଲେଖିବ। ପିଲାମାନେ, ଚାଲ ଦେଖିବା କ'ଣ ହେବ ଏହାର ସଠିକ୍ ଆନ୍ସର। ପିଲାମାନେ, ଯେତେବେଳେ 3 ନମ୍ବର ଆନ୍ସର ଦେଖ ପିଲାମାନେ, ଯେତେବେଳେ ମୁଁ ବଡ଼ ହେଲେ ଭଲ ପାଠ ପଢ଼ିବି, ଭଲ ମଣିଷ ହେବି, ହୋଇ ମୋ ବାପା ମା, ପରିବାର, ରାଜ୍ୟ ଓ ଦେଶର ନାମ ରଖିବି। ପିଲାମାନେ, ଆମେ ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ କ'ଣ ଅଛି। ପିଲାମାନେ, ଆମର ଆସ ଉତ୍ତର ଲେଖିବାର 1 ନମ୍ବର, 2 ନମ୍ବର, 3 ନମ୍ବର ସରିଗଲା ପିଲାମାନେ। ପିଲାମାନେ, ଆମେ ତଳକୁ ଯିବା ନା ତଳେ କ'ଣ ଲେଖାହେଇଛି ଦେଖ ପିଲାମାନେ। ନା ଲେଖାଯାଇଛି, କ'ଣ ଲେଖାଯାଇଛି ନା ନିମ୍ନଲିଖିତ କୋଠରୀରେ ଲେଖାଯାଇଥିବା ବର୍ଣ୍ଣଗୁଡ଼ିକୁ ମିଳାଇ ବିଭିନ୍ନ ପକ୍ଷୀମାନଙ୍କର ନାମ ଲେଖ। ପିଲାମାନେ, ପକ୍ଷୀମାନଙ୍କର ନାମ ଲେଖ। ପିଲାମାନେ, ପକ୍ଷୀ କ'ଣ କ'ଣ ଦେଖ ପିଲାମାନେ। ନା କ'ଣ ହେବ ନା ବଗୁଲି ହେଇପାରିବ ପିଲାମାନେ। ପିଲାମାନେ, ଏହାର ଉତ୍ତର ଗୁଡ଼ିକ ଚାଲ ଆମେ ଦେଖିବା। ପିଲାମାନେ, 4 ନମ୍ବରର ଉତ୍ତର ଦେଖ କ'ଣ ହେବ ନା ଶବ୍ଦ ଯୋଡ଼ିଲେ ବଗ ହେଇପାରିବ, ଶୁଆ ହେଇପାରିବ, କୋଇଲି ହେଇପାରିବ, ପାରା ହେଇପାରିବ, କାଉ ହେଇପାରିବ, ଚିଲ ହେଇପାରିବ, ଚଟିଆ ହେଇପାରିବ। ପିଲାମାନେ, ପ୍ରଥମ ଥର ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛ, ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଏଇ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିନିଅ ଆଉ ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନିଅ।